ସରପଞ୍ଚ ମହାଶୟ ଏବଂ ଆମର ବ୍ଲକରୁ ଆସିଥିବା ମ୍ୟାଡ଼ାମ ମହାଶୟା ଏବଂ ମୋର ଆଜି ସଭାରେ ଉପସ୍ଥିତ ଥିବା ମାତୃକଳ୍ପ, ଭଗିନୀକଳ୍ପ, ମା ଭଉଣୀ ଏବଂ ସମସ୍ତ ଜ୍ୟେଷ୍ଠ, ଇଷ୍ଟ, ବରିଷ୍ଠ, ଗରିଷ୍ଠ ଭାଇ ଓ ଭଉଣୀମାନେ, ଆଜି ହେଉଛି ଆମର ସ୍ୱାଧୀନତା ଦିବସ, ଯେଉଁଦିନ କି 1947 ମସିହା ଅଗଷ୍ଟ 15 ତାରିଖ ଦିନ ସମ୍ବିଧାନ ଦିବସ, ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା।
ପଞ୍ଚାୟତ ଏକ୍ଜିକ୍ୟୁଟିଭ।
ସେଇ ସ୍ୱାଧୀନ ଅବସରରେ ଆମର ପ୍ରଥମ ମହାତ୍ମା ଗାନ୍ଧୀ ଲଢ଼େଇ କରିଥିଲେ। ଲବଣ ସତ୍ୟାଗ୍ରହ ଠାରୁ ଆରମ୍ଭ କରି ଅହିଂସା ଆନ୍ଦୋଳନ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ସେ ଲଢ଼େଇ ସରିବା ପରେ, ଦେଶ ସ୍ୱାଧୀନ ହେବା ପରେ ଆଜି ହିଁ ଆମ ସମ୍ବିଧାନ ତିଆରି କରାଯାଇଥିଲା। ଏ ସମ୍ବିଧାନକୁ ଡକ୍ଟର ଆମ୍ବେଦକର ପ୍ରଥମେ ଆମର ଆଇନ ପ୍ରଣେତା କରିଥିଲେ। ସେତେବେଳେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା ପରେ, ମୁଁ ମାଆମାନଙ୍କୁ ଗୋଟିଏ କଥା ପଚାରିବି, who is the first Prime Minister of India? ଆମେ ସମସ୍ତେ ଜାଣିଛେ, ଦେଶ ସ୍ୱାଧୀନ ହେଲା ପରେ ଆମର ଯେମିତି ଆଜି ପ୍ରଧାନମନ୍ତ୍ରୀ, ଚିଫ୍ ମିନିଷ୍ଟର ସବୁ ରହୁଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ କରାଗଲା। ଆଇନ ପ୍ରଣୟନ ପରେ, ସମ୍ବିଧାନ ତିଆରି ହେବା ପରେ, ଆମର ଦେଶକୁ ଶାସନ କରିବା ପାଇଁ, ଦେଶର ଆଇନକି ମାନିବା ପାଇଁ, ଦେଶ ଆମର ସୁରୁଖୁରୁରେ ଚାଲିବା ପାଇଁ, ତେଣୁ ଆମର ଗୋଟେ ସମ୍ବିଧାନ ତିଆରି କରାଗଲା। ସେ ସମ୍ବିଧାନର ରଚୟିତା ହେଉଛନ୍ତି ଡକ୍ଟର ଆମ୍ବେଦକର। ସେତେବେଳେ ସିଏ କ'ଣ କଲେ? ଯେତେବେଳେ ଆଇନ ପ୍ରଣୟନ ହେଲା, ସିଏ କ'ଣ କଲେ? ଲାଲ ବାହାଦୁର ଶାସ୍ତ୍ରୀ, who is the first Prime Minister, Jawaharlal Nehru is the first Prime Minister of India. Jawaharlal Nehru first Prime Minister ହେଲା ଆମ ଇଣ୍ଡିଆ। ସେତେବେଳେ ସିଏ ଯେଉଁ ଆଇନ ପ୍ରଣୟନ କରିଥିଲା, ଏବେ ଆର ବର୍ଷ ଗୋଟେ ମୁଁ ଦେଖୁଥିଲି ସମ୍ବିଧାନଟା ପରିବର୍ତ୍ତନ କରାଯାଉଛି, 302 ଫାର୍ଷ୍ଟ ମର୍ଡ଼ରକୁ ତାକୁ କ'ଣ ଗୋଟେ ପରିବର୍ତ୍ତନ 302 ଦଫା କରିଛନ୍ତି। 307 ଯେଉଁ ଆଟେମ୍ପ୍ଟ ଟୁ ମର୍ଡ଼ର, ତାକୁ ଅଲଗା। ସମ୍ବିଧାନ ପରିବର୍ତ୍ତନ ଚାଲିଛି, ଏହା ହିଁ ଚାଲିବ, କେଉଁଠି କଳମିଷ ଭୁଲ ଥାଇପାରେ। ତେଣୁ ସେ ଆମ ସମ୍ବିଧାନଟାକୁ ତିଆରି କରିଥିଲେ। ଆଜି ସେଇ ସମ୍ବିଧାନକୁ ମନେ ପକାଇବା ପାଇଁ, ସେଇ ସମ୍ବିଧାନରେ ଆମେ ସମସ୍ତେ ଚାଲିବା ପାଇଁ ଆମେ ସମସ୍ତେ ଏ ଦିବସକୁ ପାଳନ କରୁଛୁ। ସେତେବେଳେ ସମ୍ବିଧାନ ଥିଲା, ଆମ ଓଡ଼ିଆଣୀ ବୋହୂମାନେ ମୁଣ୍ଡରେ ଓଢ଼ଣା ପକାଇକି ସମ୍ମାନ ରକ୍ଷା କରିବେ, ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ସେମାନେ ଉଜ୍ଜଳିତ କରିବେ। କିନ୍ତୁ ଯାହା ଭାଇନା କହିଲେ, ଆଜି ଆମେ ମାନିବା, କିନ୍ତୁ ଆମେ ମାନୁନେ, ଯାହାଦ୍ୱାରା କି ଆମେ ଅବାଟରେ ଚାଲି ଯାଉଛେ, ଅକଥାରେ ପଡ଼ିଯାଉଛେ। କାହିଁକି ଏକଥା ସମ୍ବିଧାନ ସେ କରିଥିଲେ ନା, ଆମ ଏପର୍ଯ୍ୟନ୍ତ ଦେଖିବେ ଆପଣ ଦୋକାନକୁ, ଗୋଟେ ଶାଢ଼ୀ ଦୋକାନକୁ ଯିବେ, ସେ ଶାଢ଼ୀର ପଣତଟା ଲୁଗା ଅପେକ୍ଷା ଅଧିକ ଯତ୍ନରେ ତିଆରି ହେଇଥିବ ଏବଂ ପଣତ ନେଇକି ଲୁଗାଟାର ଦାମଟା ଅଧିକା ହେଇଥିବ। ସେ ପଣତର ମାନେ କ'ଣ ଆପଣମାନେ ଜାଣିବେ। ଆପଣମାନେ ହେଉଛନ୍ତି କୂଳବୋହୂ। ଯେଉଁ ପଣତ କାନିରେ ନିଜର ସନ୍ତାନଟାକୁ ଘୋଡ଼େଇ ଦେଲେ ତାର ଯମ ବି ନେଇପାରେନି। ପୁରାଣରେ ଲେଖା ଅଛି, ଯମ ବି ନେଇପାରେନି। ମାର ପଣତ କାନିରେ ଯେଉଁ ସନ୍ତାନ ରହେ ତାକୁ ଯମ ବି ନେଇପାରେନି। ଯେଉଁ ପଣତ କାନିରେ ଆମେ ପିଣ୍ଡଟା ନେଉଛେ, ଯାହାକି ଆମେ ସପ୍ତପୁରୁଷ, ସେଇ ପଣତ ପିଣ୍ଡଟି ଘୋଡ଼େଇକି, ପଣତ ପିଣ୍ଡକୁ ଘୋଡ଼େଇକି ପଣତ କାନିରେ ନେଉଛେ, ଯାହାକି ତାକୁ ସପ୍ତପୁରୁଷ ପାଉଛନ୍ତି। ଯଦି ଆମେ ସେଇଟା ନ କରିବା, ସେ ସମ୍ବିଧାନକୁ ନ ମାନିବା, ତାହେଲେ ଆମେ ଅବାଟରେ ପଳେଇଗଲେ, ଆମ ସମ୍ବିଧାନଟା ପରିବର୍ତ୍ତନ ହେଇଗଲା। ମାଳିକା ବି ଲେଖିଛି, ଏବେ ନାରୀ ନ ପିନ୍ଧିଲେ ଶାଢ଼ୀକି, ଏବେ ପିନ୍ଧିଲେଣି ପୁଣି ନାଇଟି, ନାଇଟି ପିନ୍ଧିଲେଣି, ଆଉ ଶାଢ଼ୀ ପିନ୍ଧୁନାହାନ୍ତି। ମାଳିକା ଲେଖିଛି ଆଉ। ତେଣୁ ଏ ସମ୍ବିଧାନକୁ ବଞ୍ଚେଇବା ପାଇଁ ହେଲେ ଆମମାନଙ୍କର ବହୁତ କର୍ତ୍ତବ୍ୟ ଅଛି। ତେଣୁ ଯଦି ଆମେ ସେ କର୍ତ୍ତବ୍ୟକୁ ନ ମାନିବା,
ହଁ, ମୁଁ
ଆମେ ଗୋମାତାକୁ, ହିନ୍ଦୁ ଧର୍ମର ଗୋମାତାକୁ, ଗାଈକି ଆମେ ଗୋମାତା ବୋଲି ପୂଜା କରୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଗାଈକୁ ଗୋମାତା ବୋଲି ପୂଜା କରୁନେ।
ତିଆରି କରିବି 10ଟା। ହଁ,
ଗାଈର କ୍ଷୀରକୁ ବାଛୁରୀ ନ ଖାଇ କୁକୁର ଖାଇବେ କ୍ଷୀର।
ମୁଁ ତତେ ଫୋନ୍ କରିବିନି।
ଗାଈର କ୍ଷୀରକୁ ଆଉ ବାଛୁରୀ ଖାଉନାହାନ୍ତି, କୁକୁରକୁ ଆମେ ପାଳୁଛେ, କୁକୁରକୁ ବହୁତ ଯତ୍ନରେ ରଖୁଛେ। ତେଣୁ ସମ୍ବିଧାନ ବହୁତ ପ୍ରକାର ଆମେ ଯେଉଁ ଏଇ ଗାଈ ପାଇଁକି ଆମର ହିନ୍ଦୁ ମୁସଲମାନ ସବୁବେଳେ।